ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଏହି ଚାରୋଟି ରାଶିର ବ୍ୟକ୍ତି ଏହି ମୁଦିକୁ କେବେ ବି ପିନ୍ଧନ୍ତୁ ନାହିଁ, ନଚେତ ଆସିପାରେ ଦରିଦ୍ରତା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଧନ ସମ୍ପତ୍ତି ଓ ସୁଖ ପାଇବା ପାଇଁ କିଛି ଉପାୟମାନ କରିଥାଏ, କିନ୍ତୁ ଯଦି ଉପାୟ ଠିକ୍ ଭାବେ କରାଯାଏ ନାହିଁ, ତେବେ ବ୍ୟକ୍ତିକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜ୍ୟୋତିଷ ଉପାୟ ଯଦି ଆମେ ଭଲ ଭାବେ କରାଯାଏ, ତେବେ ଏହାର ପରିଣାମ ସ୍ୱରୂପକୁ ପ୍ରଭାବ ବି ପଡ଼ିଥାଏ। ଦର୍ଶକ ବନ୍ଧୁ, ଏଣୁ ଯାହା ବି ଜ୍ୟୋତିଷ ଉପାୟ କରାଯାଏ, ତେବେ ସେହି ବିଷୟରେ ଅଧିକ ଜ୍ଞାନ ରହିବା ଆବଶ୍ୟକତା ହୋଇଥାଏ। ଅନେକ ଲୋକ ଆଜିକାଲି କଇଁଛ ମୁଦି ପିନ୍ଧୁଛନ୍ତି, କିନ୍ତୁ ତାହାର ଲାଭ ଓ କ୍ଷତି ବିଷୟରେ ଜାଣିନାହାନ୍ତି। ଆଜି ଆମେ ଜାଣିବା କେଉଁ ରାଶି ବ୍ୟକ୍ତି କଇଁଛ ମୁଦି ବା କଇଁଛ ମୁଦି ପିନ୍ଧିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ପ୍ରଥମେ ହେଉଛି ବୃଷ ରାଶି। ବୃଷ ରାଶି ଯାହାକୁ କୁହନ୍ତି, ବୃଷ ରାଶିର ସ୍ୱାମୀ କିଏ ନା ମଙ୍ଗଳ ଦେବତା ଅଟନ୍ତି। ଏଣୁ ଏହି ରାଶିର ଲୋକମାନେ କଇଁଛ ମୁଦି ପିନ୍ଧିବା ଉଚିତ ନୁହେଁ। ଯଦି ଏପରି କରନ୍ତି, ତେବେ ଆପଣଙ୍କ ଉପରେ ମଙ୍ଗଳଙ୍କର ଦୋଷ ଲାଗିପାରେ। ଏ ପରିସ୍ଥିତିରେ ଆପଣଙ୍କ କାମ କାର୍ଯ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏଣୁ ଏପରି ଭୁଲ କରନ୍ତୁ ନାହିଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟରେ କେଉଁ ରାଶି ନା ମୀନ ରାଶି। ମୀନ ରାଶିର ସ୍ୱାମୀ ବୃହସ୍ପତି ଗ୍ରହ ଅଟନ୍ତି। ବୃହସ୍ପତି ଗ୍ରହ ଶାନ୍ତି ପାଇଁ ଆପଣଙ୍କୁ ସୁନା, ପୋଖରାଜ, ବୁଟ ଡାଲି, ଚିନି, ହଳଦିଆ ରଙ୍ଗର ଫୁଲ, ପାନ ଓ ଦକ୍ଷିଣା ଆଦି ଦାନ କରିବା ଉଚିତ ହୋଇଥାଏ। ବିଶେଷ କରି କଇଁଛ ମୁଦି ଏହି ରାଶିର ବ୍ୟକ୍ତି କେବେ ବି ପିନ୍ଧିବା ଉଚିତ ନୁହେଁ, ଏହାଦ୍ୱାରା ଅସୁବିଧା ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବରରେ ମେଷ ରାଶି। ମେଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହକୁ ବିଚାର କରାଯାଏ। ଆପଣ କଇଁଛ ମୁଦି ଧାରଣ କରିଲେ ଅନେକ ସମସ୍ୟା ହୋଇପାରେ, ଏହାଦ୍ୱାରା ମଙ୍ଗଳଙ୍କର କୁପ୍ରଭାବ ପଡ଼ିଥାଏ। ଏଣୁ ଏହି ରାଶିର ବ୍ୟକ୍ତି କଇଁଛ ମୁଦି ପିନ୍ଧିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବରରେ ରହୁଛି କ'ଣ ନା କନ୍ୟା ରାଶି। କନ୍ୟା ରାଶି, ଏହି ରାଶିର ସ୍ୱାମୀ ହେଉଛନ୍ତି କିଏ ନା ବୁଧ ଗ୍ରହର ଅଧୀନ ଅଟେ। ଏଥିପାଇଁ କୌଣସି ବି କାମ କରନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କ ଉପରେ କୌଣସି ଦୋଷ ଲାଗିବ। ଆପଣ ଭୁଲରେ ବି କଇଁଛ ମୁଦି ଧାରଣ କରିବା ଉଚିତ ନୁହେଁ, ଯାହାଦ୍ୱାରା କ୍ଷତି ହୋଇପାରେ। ଏବେ ଆସନ୍ତୁ ଜାଣିବା ଏହି ରାଶିର ଲୋକଙ୍କୁ କଇଁଛ ମୁଦି ପିନ୍ଧିବା ଦ୍ୱାରା କେଉଁ କ୍ଷତି ହୋଇଥାଏ। ଏହି ରାଶିର ବ୍ୟକ୍ତି କଇଁଛ ମୁଦି ଧାରଣ କରିଲେ ଏମାନଙ୍କ ବେପାର ବ୍ୟବସାୟରେ କ୍ଷତି ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯାହାକୁ କୁହନ୍ତି ବିଜନେସରେ ଦୁଃଖ ସମସ୍ୟା ଅଧିକ ଆସିଥାଏ। ପରିବାରରେ କ୍ଲେଶର ବାତାବରଣ ସୃଷ୍ଟି ହୋଇଥାଏ। ଏମାନଙ୍କର ଧନ ସମ୍ପତ୍ତିର ଅଭାବ ଦେଖାଯାଏ। ଏଣୁ କୌଣସି ଦିଗରୁ ଏମାନଙ୍କୁ କଇଁଛ ମୁଦି ଧାରଣ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।